ଆଗକୁ ଏନ୍ଏସି ନିର୍ବାଚନ, ଗାଁ ପରେ ପରେ ସହର ରାଜନୀତି ସରଗରମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ବୃଦ୍ଧି ପାଉଛି ରାଜନୈତିକ ଉଷ୍ମତା। କାଉନସିଲର ଏବଂ ଅଧ୍ୟକ୍ଷ ପଦ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, ବିଜେଡି ଓ କଂଗ୍ରେସ ତରଫରୁ ଜୋରଦାର ଲଢ଼େଇ ହେବାର ସମ୍ଭାବନା ରହିଛି। ଲୋକଙ୍କ ମଧ୍ୟରେ ଏନେଇ ଉତ୍ସାହ ଦେଖିବାକୁ ମିଳିଛି। ଖଡ଼ିଆଳ ଜିଲ୍ଲାର ଏକ ପ୍ରମୁଖ ସହର ହେବା ସତ୍ତ୍ୱେ ଲୋକଙ୍କ ବହୁତ ସମସ୍ୟା ରହିଛି। ଖଡ଼ିଆଳ ୱାର୍ଡ ନମ୍ବର 11 ଅନ୍ତର୍ଗତ ଛୁଟିଗୁଣି ନାକା ପଡ଼ାର ଲୋକେ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏହି ପଡ଼ାରେ 47 ପରିବାରର 250 ଲୋକ ରହୁଛନ୍ତି। ଲୋକଙ୍କ ଅଭିଯୋଗ ହେଲା, ସେମାନେ ଦୀର୍ଘ ବର୍ଷ ଧରି ଏହି ପଡ଼ାରେ ରହିଆସୁଥିଲେ ମଧ୍ୟ ସେମାନଙ୍କୁ ଜମିପଟ୍ଟା ମିଳିପାରିନାହିଁ। ଏନେଇ ଏନ୍ଏସି କର୍ତ୍ତୃପକ୍ଷ ଏବଂ ନୂଆପଡ଼ା ଜିଲ୍ଲାପାଳଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଏନେଇ ଲୋକଙ୍କ ସହ ଆଲୋଚନା କରିଥିଲେ ଏବଂ ଡ୍ରୋନ୍ ସର୍ଭେ କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ପଟ୍ଟା ପାଇବାରୁ ବଞ୍ଚିତ ଅଛନ୍ତି। ଆସନ୍ତା ନିର୍ବାଚନ ପୂର୍ବରୁ ସେମାନଙ୍କୁ ପଟ୍ଟା ନଦେଲେ ଭୋଟ ବର୍ଜନ କରିବେ ବୋଲି ପଡ଼ାବାସୀ ଚେତାବନୀ ଦେଇଛନ୍ତି। ପଟ୍ଟା ନ ମିଳିପାରିବାରୁ ପଡ଼ାବାସୀ ସହର ଆବାସିକ ଯୋଜନାରେ ସାମିଲ ହୋଇପାରୁନାହାନ୍ତି। ଫଳରେ ଘର ଖଣ୍ଡେ ପାଇବା ସାତ ସପନ ଏମାନଙ୍କ ପାଇଁ। ଲୋକେ ନିଜ ଝାଟିମାଟି ଘର ତିଆରି କରି ରହୁଛନ୍ତି, ଯାହା ଆଇନ ଆଗରେ ବୈଧ ନୁହେଁ। ସେଥିପାଇଁ ଅନେକ ସମସ୍ୟା ଦେଖାଯାଉଥିବା ଅଭିଯୋଗ ହେଉଛି। ପୁଣି ପଡ଼ାକୁ ଲାଗି ସାପ୍ତାହିକ ବଜାର ରହୁଥିବାରୁ ମଇଳା ଆବର୍ଜନା ପଡ଼ି ରହୁଛି। ନାଳ ନର୍ଦ୍ଦମା ଠିକ୍ ସମୟରେ ସଫା ହେଉନାହିଁ। ଲୋକଙ୍କ ସମସ୍ୟା ନେଇ ଖଡ଼ିଆଳ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଚିନ୍ମୟୀ ଆଚାର୍ଯ୍ୟଙ୍କୁ ପଚାରିବାରୁ ପଡ଼ାବାସୀଙ୍କ ପଟ୍ଟା ବିଷୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଞ୍ଜୁର ହୋଇ ପଡ଼ି ରହିଛି ଏବଂ ନିର୍ବାଚନ ସରିଲା ପରେ ଯଥାଶୀଘ୍ର ଦିଆଯିବ ବୋଲି କହିଥିଲେ, କିନ୍ତୁ ବାଇଟ୍ ଦେବାକୁ ମନା କରିଥିଲେ। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।